ତୀରରେ କ୍ରାଇମବ୍ରାଞ୍ଚ ଟିମ୍। ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ତନାଘନା ତଦନ୍ତ। କ୍ରାଇମ୍ ସ୍ପଟରେ ତନ୍ନ ତନ୍ନ ଅନୁଧ୍ୟାନ। ପୁରୀ ସଦର ଗଡ଼ମୃଗଶିରା ବ୍ରିଜ ନିକଟ ଘଟଣାସ୍ଥଳରେ ଆଜି ସକାଳେ ପ୍ରଥମେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତଦେହ ମିଳିଥିବା ସ୍ଥାନ, ଫୋନ୍ କଲ୍ ରେକର୍ଡ, ନଦୀର ଗଭୀରତା, ବାଇକ୍ ପଡ଼ିଥିବା ସ୍ଥାନ ଆଦି ଯାଞ୍ଚ କରିଛି ଟିମ୍। ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ ହୋଇଛି। ଚିତ୍ତରଞ୍ଜନଙ୍କ ମୃତଦେହ ଦେଖିଥିବା ନୂଆ ଗାଁର ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରାଯାଇଛି।
ଆମର ଯାହା କିଛି ହେଉଛି ଆମେ ଏନକ୍ୱାରି କରୁଛୁ। ଆଜି ହିଁ ସକାଳୁ ପ୍ରକୃତରେ ଫିଜିକାଲି ଆମେ ଏନକ୍ୱାରି ଆରମ୍ଭ କରିଛୁ ସବୁ ଜିନିଷଟା କ୍ରାଇମବ୍ରାଞ୍ଚ ତରଫରୁ, ଏବଂ ଯାହା କିଛି ଆମେ ଆମର ହେଡ଼କ୍ୱାର୍ଟରକୁ ଜଣାଇବୁ। ଆମେ ସବୁ ଆଙ୍ଗେଲ କଭର କରୁଛୁ, କଲା ପରେ ଆମେ ସବୁ ଲିଙ୍କ ଗୁଡ଼ାକ ଏଷ୍ଟାବ୍ଲିଶ କରିବୁ।
ଘଟଣାସ୍ଥଳ ଅନୁଧ୍ୟାନ ପରେ ପୁରୀ ବାସେଳିସାହି ଥାନାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏଥିରେ ଅଟକ ଥିବା 5 ଜଣଙ୍କ ବୟାନ ରେକର୍ଡ ହୋଇଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ସାନବନ୍ଧ କେରାସ୍ଥିତ ମୃତ ଚିତ୍ତରଞ୍ଜନ ପଲେଇଙ୍କ ଘରକୁ। ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ସେପଟେ ଭୋଜି ହୋଇଥିବା ପୁରୀ ମାଟିଆପଡ଼ା ସ୍ଥିତ ଜଗନ୍ନାଥ ଷଡ଼ଙ୍ଗୀଙ୍କ ଭଡ଼ାଘର ଦୃଶ୍ୟ କଳିଙ୍ଗ ଟିଭିର ହସ୍ତଗତ ହୋଇଛି।
କ୍ରାଇମବ୍ରାଞ୍ଚ ଆଲୋଚନା କରି ଗଲେ, ଚିତ୍ତର ନିଜ ପରିବାର ସଦସ୍ୟଙ୍କ ସହିତ କଥା ହେଲେ, ଆଉ ଆଶା ଅଛି ବିଚାର ବ୍ୟବସ୍ଥା ଉପରେ, ତେଣୁ ଆମକୁ ସେ ନ୍ୟାୟ ଦେବେ। ଆଉ
କ୍ରାଇମବ୍ରାଞ୍ଚ ପଚାରିଲା କେଉଁ ଜାଗାରେ କ'ଣ ମାନେ ଚିହ୍ନ ବର୍ଣ୍ଣ ଅଛି ସବୁ ତ ମୁଁ ତାଙ୍କୁ ଦେଖେଇଲି। ଏ ଜାଗାରେ ଆଜ୍ଞା ଏମିତି ଘଷାଘଷି ଧସ୍ତାଧସ୍ତି ହେଇକିରି ଗୋଟେ ସ୍ପଟ୍ ଥିଲା, ଯେଉଁ ଜାଗାରେ କି ବ୍ଲଡ଼ ପଡ଼ିଥିଲା। ସେ ଜାଗାରେ ବି ଖଣ୍ଡିଆ ମାନେ କାଚ, ଭଙ୍ଗା କାଚ ପଡ଼ିଥିଲା, କାଚରେ ବି ବ୍ଲଡ଼ ଲାଗିଥିଲା। ଏଇସବୁ ବିଷୟରେ ମୋତେ ପଚାରିଲେ, ମୁଁ ତାଙ୍କୁ ସବୁ କ୍ଲିୟର କହିଲି।
କ୍ରାଇମବ୍ରାଞ୍ଚ ତଦନ୍ତ ପରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନଙ୍କ ହତ୍ୟା ମିଷ୍ଟ୍ରିର ରହସ୍ୟ ଉନ୍ମୋଚନ ହେବା ଆଶଙ୍କା କରାଯାଉଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।